ଫେସବୁକ୍ରେ ଆସିଲା ଇନଷ୍ଟାଣ୍ଟ ଲୋନ୍ର ମେସେଜ୍। ଲିଙ୍କରୁ ଡାଉନଲୋଡ୍ ହେଲା ଆପ୍ ଆଉ ତାପରେ ଆକାଉଣ୍ଟକୁ ଆସିଲା 3850 ଟଙ୍କା। ହେଲେ ସେତେବେଳକୁ ମୋବାଇଲ ଫୋନ୍ରୁ ସବୁ ଡାଟା ଚାଲିଯାଇଥିଲା ହ୍ୟାକରଙ୍କ ପାଖକୁ। ଆଉ ସେ ଡାଟା ଏବଂ କଣ୍ଟାକ୍ଟ ଲିଷ୍ଟକୁ ନେଇ ଏବେ ବ୍ଲାକମେଲ୍ କରିବା ସହିତ ଟଙ୍କା ମାଗୁଛି ହ୍ୟାକର। ଏହା ସହିତ କଣ୍ଟାକ୍ଟ ଲିଷ୍ଟରୁ ନମ୍ବର ନେଇ ଅନ୍ୟମାନଙ୍କୁ ମଧ୍ୟ ଠକୁଛି ସେ। ଏଭଳି ଠକେଇର ଶିକାର ହୋଇଛନ୍ତି ସାଲେପୁର ବିଶ୍ୱନାଥପୁର ଗାଁର ଇଜାହାର ଅହମ୍ମଦ। ଇଜାହାରଙ୍କ ସମସ୍ତ ବ୍ୟକ୍ତିଗତ ଡାଟା ସହିତ ସମସ୍ତ କଣ୍ଟାକ୍ଟ ଲିଷ୍ଟକୁ ମଧ୍ୟ ହ୍ୱାଟ୍ସଆପ୍ରେ ସେ ସେୟାର କରି ପ୍ରତି ମୁହୂର୍ତ୍ତରେ ଠକୁଛନ୍ତି। ଏନେଇ ଇଜାହାର ସାଇବର ପୋଲିସକୁ ଅନଲାଇନ୍ ମାଧ୍ୟମରେ ଜଣାଇଛନ୍ତି।
ଆଉ ସେ ଗୋଟେ ଦେଖେଇଲା କ'ଣ ଇନଷ୍ଟାଣ୍ଟ ଲୋନ୍ ଆପ୍ ବୋଲି, ଗୋଟେ ମାରୁ ମାରୁ ମାରିଦେଲି, କିନ୍ତୁ କିଛି ଆପ୍ରୁଭାଲ୍ ଦେଖେଇଲାନି, କିଛି ଦେଖେଇଲାନି। ସେଠୁ ମୁଁ ଛାଡ଼ିଦେଲି। ମୁଁ କହିଲି ଛାଡ଼ନ୍ତୁ, ସେ କ'ଣ ହେଲା ନ ହେଲା କିଛି ଜଣାପଡ଼ିଲାନି। ଘଣ୍ଟାଏ ଭିତରେ ମୋର ସେଇ ଆକାଉଣ୍ଟକୁ 3850 ଟଙ୍କା ଆସିକି ପହଞ୍ଚିଲା। ତାହେଲେ ମୁଁ ପୁଣି ଭାବିଲି ବୋଧେ ସେଇ ଆପ୍ରୁ ଆସିଛି, ଆଉ ମୁଁ ଯାହା ବି ଆସିଛି ମୁଁ ତାକୁ ଲଗ୍ଇନ୍ କରିକି ପୁଣି ପକେଇଦେବି ବୋଲି ଭାବିଥିଲି। କିନ୍ତୁ ତାର 2-4 ଦିନ ପରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା କି ଏସ୍ କେ ଇଜାହାର ଅହମ୍ମଦ, 7000 ଟଙ୍କା ଆପଣ 7ଟା ଭିତରେ ଆମ ଆକାଉଣ୍ଟରେ ପଠାନ୍ତୁ। ତାପରେ ମୁଁ ତାକୁ ହ୍ୱାଟ୍ସଆପ୍ରେ ନର୍ମାଲ କଲ୍ ଲାଗିଲାନି, ହ୍ୱାଟ୍ସଆପ୍ରେ କଲ୍ ଯଦି କଲି, ସେ କହିଲେ ଆପଣ ନେଇଥିଲେ, ଆପଣ ଏତେ ଟଙ୍କା ନେଇଥିଲେ, 7ଟା ଭିତରେ ପକାନ୍ତୁ, ନହେଲେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ସବୁ ଆମ ପାଖରେ ଅଛି। ମୋତେ ତାର କଣ୍ଟାକ୍ଟ ଲିଷ୍ଟ ବି ସ୍କ୍ରିନସଟ୍ ସେୟାର କଲା ହ୍ୱାଟ୍ସଆପ୍ରେ, ଯେତିକି ମୋର କଣ୍ଟାକ୍ଟ ଲିଷ୍ଟ ଥିଲା। ଆଉ ମୋତେ କହିଲେ କି ତୁମର କଣ୍ଟାକ୍ଟ ଲିଷ୍ଟ ଖାଲି ନୁହେଁ, ତୁମର ଫୋନ୍ର ସବୁ ଡାଟା ଫଟୋ ସହିତ ସବୁ ଆମ ପାଖରେ ଅଛି। ଯଦି ତୁମେ ପଇସା ନ ଦେଉଛ, ତାହେଲେ ଆମେ ତୁମକୁ ତୁମ ଯେତିକି କଣ୍ଟାକ୍ଟ ଲିଷ୍ଟ ଅଛି ସମସ୍ତଙ୍କୁ ଆମେ କଲ୍ କରିବୁ, ତୁମକୁ ଫ୍ରଡ଼୍ ବୋଲି କହିବୁ ଆଉ ତୁମ ବିଷୟରେ ଓଲଟା ପଲଟା କହିବୁ ତାଙ୍କୁ।
ଆକ୍ଚୁଆଲି ତାଙ୍କର ଗୋଟେ ଜନସେବା କେନ୍ଦ୍ର ଅଛି, ଯାହାଦ୍ୱାରା ସେଠି ବହୁତ କଷ୍ଟମର୍ସ ତାଙ୍କର ଅଛନ୍ତି। ମୁଁ ଭାବୁଛି ଏ ପ୍ରକାର ଯେଉଁ ମେସେଜ୍ ବା ଏ ଟାଇପ୍ର କଲେ ବୋଧେ କଷ୍ଟମର୍ସ ଉପରେ କିଛି ପ୍ରଭାବ ପଡ଼ିପାରେ ବା ତାଙ୍କର କିଛି ବ୍ୟାଡ୍ ଇଫେକ୍ଟ ଆସିପାରେ ବୋଲି ମୁଁ ଭାବୁଛି। ତ ଏଇଟା ଗୋଟେ ବହୁତ ମାନେ ମିଥ୍ୟା କଥା ଯେଉଁଟାକୁ ଇଏ କରାଯାଉଛି। ସୋ ସେଇଟା ମୁଁ ଭାବୁଛି ତା ଉପରେ ତଦନ୍ତ କରାଯାଉ।